କୌଣସି ସ୍ଥାନକୁ ଯିବା ପୂର୍ବରୁ ଯଦି ଆପଣଙ୍କ ପିନ୍ଧା ବସ୍ତ୍ର ନ ମିଳେ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। କୁକୁର ଯଦି ଆପଣଙ୍କ ଗୋଡ଼କୁ ଶୁଙ୍ଘେ, ତେବେ ଏହା ଅର୍ଥ ଲାଭର ସୂଚନା ଦିଏ। ଯଦି କାହା ଘରକୁ କୁକୁର ନଖରେ ଆମ୍ପୁଡ଼େ, ତେବେ ଜାଣିବେ ଏହା ସେ ଘରେ ଚୋରି ହେବାର ସଂକେତ ଦିଏ। ଘରୁ ବାହାରିକି ଗଲାବେଳେ ଯଦି କୁକୁର ପଛରେ ଯାଏ, ତେବେ କିଛି ବିପଦ ପଡ଼ିବାର ସଂକେତ ଦିଏ। ନିଜ ହାତ ଗୋଡ଼ର ଆଙ୍ଗୁଠି କେବେ ଫୁଟାନ୍ତୁ ନାହିଁ, ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ଯାତ୍ରା ସମୟରେ ଯଦି ବାମ ପଟରେ ଘୋଡ଼ା କିମ୍ବା ମେଣ୍ଢା ଦେଖନ୍ତି, ତେବେ ଏହା ଶୁଭ ସଂକେତ ଦେଇଥାଏ। କୌଣସି ସ୍ଥାନକୁ ଯିବାବେଳେ ଯଦି ହଠାତ୍ ବର୍ଷା ହେଲା, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ଦୁଆର ମୁହଁ ଆଗରେ ଯଦି ଜୋତା କିମ୍ବା ଚପଲ ଓ ଅଲଟା ପଡ଼ିଥାଏ, ତେବେ ଜାଣିବେ କାହା ସହିତ ଝଗଡ଼ା ହେବ। ଶୂନଶାନ ସ୍ଥାନରେ କେବେ ପରିସ୍ରା କରନ୍ତୁ ନାହିଁ, ପ୍ରେତାତ୍ମା ପଛରେ ପଡ଼ିଯାଆନ୍ତି। ଘରେ ରାତିରେ କେବେ ସିଟି ମାରନ୍ତୁ ନାହିଁ, ଏହାଦ୍ୱାରା ସାପ ଓ ଭୂତପ୍ରେତ ଘରେ ପ୍ରବେଶ କରିଥାନ୍ତି। ସିଧା ଠିଆ ହୋଇ ଯଦି ଆଣ୍ଠୁକୁ ଅନାଇଲେ ଆଣ୍ଠୁ ନ ଦିଶେ, ତେବେ ଜାଣିବେ ଆପଣଙ୍କ ଶରୀରର ସ୍ଥିତି ଖରାପ ଅଛି। ଯଦି ନିଜ କାନ ନିଜକୁ ଦେଖା ନଯାଏ, ତେବେ ଜାଣିବେ କିଛି ଭୟଙ୍କର ରୋଗରେ ପୀଡ଼ିତ ଅଛନ୍ତି, ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଶୀତଦିନେ ଉଷୁମ ପାଣିରେ ଗାଧୋଇଲେ ଶରୀର ପାଇଁ ହିତକର ହୋଇଥାଏ। ଏହା ରକ୍ତଚାପ ଓ ହୃଦଘାତ ଆଶଙ୍କା କମ୍ କରେ। ଶୀତଦିନରେ ଅଧିକ ପାଣି ପିଇଲେ ଶରୀର ପାଇଁ ମଙ୍ଗଳ ହୋଇଥାଏ। ଏହା ଦେହ ଫାଟିବା, କିଡ଼ନୀ ରୋଗ ଓ କ୍ୟାନ୍ସର ଠାରୁ ରକ୍ଷା କରେ। ଶୀତଦିନେ ଗୁଡ଼ ଖାଇଲେ ଭଲ ହଜମ ହୋଇଥାଏ, ଥଣ୍ଡା ଓ କାଶରୁ ରକ୍ଷା ମିଳେ। କଞ୍ଚା କ୍ଷୀରରେ ହଳଦୀ ମିଶାଇ ମୁହଁରେ ଲଗାଇଲେ ମୁହଁର ରଙ୍ଗ ସଫା ହୋଇଥାଏ। ସକାଳୁ ଉଠିଲା ପରେ ଲେମ୍ବୁ ରସ ସହିତ କଳା ଲୁଣ ଖାଇଲେ ଝାଡ଼ା ସଫା ହୋଇଥାଏ। ଝାଡ଼ା ସଫା ହେଉନଥିଲେ ତ୍ରିଫଳା ଚୂର୍ଣ୍ଣ ଉଷୁମ ପାଣିରେ ଖାଇଲେ ତାହା ଦୂର ହୋଇଥାଏ। ପ୍ରତିଦିନ ଗୋଟିଏ ସମୟ ଅନ୍ନ ଖାଇବା ଉଚିତ ଏବଂ ଅନ୍ୟ ସମୟରେ ଫଳ କିମ୍ବା କ୍ଷୀର ଖାଇଲେ ଶରୀର ସୁସ୍ଥ ରହେ। ସପ୍ତାହରେ ଥରଟିଏ ଉପବାସ କରିବା ଉଚିତ, ନଚେତ୍ ଫଳ ରସ ଖାଇ ରହିବା ଉଚିତ। ଏହା ଶରୀରର ସୁସ୍ଥ ରଖିଥାଏ। ସଦାସର୍ବଦା ପାଦ ଗରମ, ମୁଣ୍ଡ ଥଣ୍ଡା ଓ ପେଟ ନରମ ରଖିଲେ ଶରୀର ସୁସ୍ଥ ରହେ। ବେକରେ ରୁଦ୍ରାକ୍ଷ ଧାରଣ କଲେ ହୃଦରୋଗ, ମାନସିକ ରୋଗ ଓ ମସ୍ତିଷ୍କ ରୋଗରୁ ଉପଶମ ମିଳିଥାଏ। ଦୁଆର ମୁହଁର ଉପରେ କେବେ ବି କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଦେବୀ ଦେବତାଙ୍କ ଫଟୋ ଥିବା କ୍ୟାଲେଣ୍ଡର ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। କ୍ୟାଲେଣ୍ଡରରେ ପ୍ରକୃତିର ଚିତ୍ର, ନଦୀ, ଝରଣା ଓ ମହାପୁରୁଷଙ୍କ ଫଟୋ ଥିଲେ ବହୁତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଘରର ପୂର୍ବ ଦିଗରେ ସୂର୍ଯ୍ୟଙ୍କ ଫଟୋ ଥିବା କ୍ୟାଲେଣ୍ଡର ଲଗାଇଲେ ବହୁତ ଶୁଭ ହୋଇଥାଏ। ଏହା ପିଲାମାନଙ୍କ ଭାଗ୍ୟ ଉଜ୍ଜଳ କରିଥାଏ। ସବୁବେଳେ ଭଲ ଲୋକଙ୍କ ସଙ୍ଗତିରେ ରହିବା ଉଚିତ, କାରଣ ଭଲ ସଙ୍ଗତିକୁ କୁବେର ସମ୍ପତ୍ତି ସହିତ ତୁଳନା କରାଯାଏ। ଛୋଟ ଛୋଟ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ ଏବଂ ସମୟ ଅନୁସାରେ କାର୍ଯ୍ୟ କରନ୍ତୁ, ଏହା ଉନ୍ନତି ଆଣିଥାଏ। ଘରେ ହିଂସ୍ର ଜନ୍ତୁଙ୍କୁ ଫଟୋ ଥିବା କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଘଣ୍ଟା, ଆଇନା ଓ କ୍ୟାଲେଣ୍ଡର ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇଲେ ବହୁତ ଶୁଭ ହୋଇଥାଏ। ଅନ୍ୟମାନଙ୍କ ପ୍ରଶଂସା କରିବା ଦ୍ୱାରା ଆପଣଙ୍କ ଅଟକିଥିବା କାମ ଓ ହୋଇପାରୁନଥିବା କାମ ସହଜରେ ହୋଇଥାଏ। ପୁରୁଣା କ୍ୟାଲେଣ୍ଡର କାନ୍ଥରେ ଲଗାନ୍ତୁ ନାହିଁ, ଏହାଦ୍ୱାରା ସୁଯୋଗ ହାତଛଡ଼ା ହୁଏ ଏବଂ ପୁରୁଣା ଚିନ୍ତା ମାଡ଼ି ଆସେ। ଜାତକରେ ଯଦି ବୁଧ ତୃତୀୟରେ, ଷଷ୍ଠରେ ଅଷ୍ଟମରେ ଓ ଏକାଦଶରେ ରହେ, ତେବେ ବହୁତ ଶୁଭ ଫଳ ହୋଇଥାଏ। ଯଦି ଜାତକରେ ବୃହସ୍ପତି ଦ୍ୱିତୀୟରେ, ପଞ୍ଚମରେ, ନବମରେ ଓ ଏକାଦଶରେ ରହେ, ତେବେ ସୁଖ ସମ୍ପଦ ଓ ସୌଭାଗ୍ୟ ମିଳେ। ଯଦି ଜାତକରେ ଶୁକ୍ର ଅଷ୍ଟମ, ନବମ ଓ ଏକାଦଶରେ ଥାଏ, ତେବେ କାର୍ଯ୍ୟସିଦ୍ଧି ହୋଇଥାଏ ଓ ବହୁ ସମ୍ପଦ ମିଳେ। ଯେଉଁ ଲୋକର ଜାତକରେ ଶନି ତୃତୀୟ, ଦଶମ ଓ ଏକାଦଶରେ ରହେ, ତେବେ ଏହା ଶୁଭ ଫଳ ହୋଇଥାଏ। ରାହୁ ଯଦି ଜାତକରେ ତୃତୀୟ, ଷଷ୍ଠ ଓ ଏକାଦଶରେ ରହିଲେ, ତେବେ ଧନ ସମ୍ପତ୍ତି ଓ ବହୁ ସୁଖ ପ୍ରାପ୍ତ ହୋଇଥାଏ। ଯାତ୍ରା ସମୟରେ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଗୋରୁ ଛିଙ୍କିଲେ ଅମଙ୍ଗଳ ହୋଇଥାଏ। ଯାତ୍ରା ସମୟରେ ବାଳକ କିମ୍ବା ବୃଦ୍ଧ ଲୋକଙ୍କ ଛିଙ୍କ ଆସିଲେ ଏହା ଶୁଭ ହୋଇଥାଏ। ଅଶ୍ୱତ୍ଥ ବୃକ୍ଷ ରୋପଣ କଲେ ନିଜର ବଂଶବୃଦ୍ଧି ହୁଏ, ରିଷ୍ଟ ଖଣ୍ଡନ ହୁଏ ଓ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି। ସୋମବାର ଓ ସଂକ୍ରାନ୍ତିରେ ଶିବଲିଙ୍ଗ ଉପରେ ଜଳ ଅଭିଷେକ କଲେ ଅନେକ ସମସ୍ୟା ଓ ରୋଗରୁ ମୁକ୍ତି ମିଳେ। ଯେଉଁ ଲୋକର ସମସ୍ତ ଆଙ୍ଗୁଳିରେ ଚକ୍ର ଚିହ୍ନ କିମ୍ବା ସମସ୍ତ ଆଙ୍ଗୁଳିରେ ଶଙ୍ଖ ଚିହ୍ନ ଥାଏ ଓ ପାପୁଲି ମଧ୍ୟରେ ପତାକା ଚିହ୍ନ ଥାଏ, ସେ ମହାପୁରୁଷ ହୋଇଥାନ୍ତି। ଯେଉଁ ଲୋକର ଆଙ୍ଗୁଳିର ପ୍ରଥମ ପଦ ଗୁଡ଼ିକ ଦୀର୍ଘ ଓ ଆଙ୍ଗୁଳି ମୁନିଆ ହୋଇଥାଏ, ସେ ଧର୍ମପ୍ରାଣ ବ୍ୟକ୍ତି ହୋଇଥାନ୍ତି। ଗୃହର ମୁଖ୍ୟ ଦ୍ୱାରରେ ବାସ୍ତୁଦୋଷ ଥିଲେ ଗଣେଶଙ୍କର ଚିତ୍ର ଥିବା ଫଟୋ ସ୍ଥାପନ କରନ୍ତୁ, ଏହା ମଙ୍ଗଳ ହୋଇଥାଏ। ରୋଷେଇ ଘରେ ଯଦି ବାସ୍ତୁଦୋଷ ଥାଏ, ତେବେ ଖାଦ୍ୟ ରାନ୍ଧିଲା ପରେ କିଛି ଖାଦ୍ୟ ଅନ୍ୟକୁ ଅଗ୍ନିକୁ ସମର୍ପଣ କରନ୍ତୁ, ମଙ୍ଗଳ ହୋଇଥାଏ। ଦକ୍ଷିଣ ଦିଗକୁ କେବେ ପାଦ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ନିଦ୍ରାହୀନତା ଓ ମାନସିକ ରୋଗ ଦେଖାଦିଏ। ଯେଉଁ ଜାଗାରେ ବସିକି ଆପଣ କାମ କରୁଛନ୍ତି, ପଛ ପାଖରେ ପର୍ବତ ଚିତ୍ର ଥିବା ଫଟୋ ଲଗାଇଲେ ସବୁ କାର୍ଯ୍ୟ ସଫଳ ହୁଏ। ଯଦି କୌଣସି ଜାଗାରେ ଖଣ୍ଡିଆ ହୋଇଯାଏ କିମ୍ବା ମାଡ଼ ହୋଇଯାଏ, ତେବେ ତା ଉପରେ ଚିନି ଲଗାଇଲେ ଦରଜ କମିଯାଏ। ପିଲାମାନେ ଶୋଇବା ସମୟରେ ବିଛଣାରେ ପରିସ୍ରା କରୁଥିଲେ କିଛି ଦିନ ଶୋଇବା ପୂର୍ବରୁ ଏକ ଚାମଚ ମହୁ ଖୁଆଇଲେ ତାହା ଦୂର ହୋଇଥାଏ। ଔଷଧ ଖାଇବା ପରେ କେବେ ବି ଅଙ୍ଗୁର କୋଳି ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ପ୍ରତ୍ୟେକ ଦିନ ପାଚିଲା କଦଳୀ ଖାଇଲେ ଶରୀର ସୁସ୍ଥ ରହିବା ସହିତ ବୁଦ୍ଧିପ୍ରାପ୍ତ ହୋଇଥାଏ। ପିଆଜକୁ କାଟି ଘରେ ଜଳୁଥିବା ବଲ୍ବରେ ବାନ୍ଧି ମଶା ଓ ଝିଟିପିଟି ଦୂର ହୋଇଥାଏ। ଯଦି ଶରୀରର କୌଣସି ଜାଗାରେ ଚିଆଁ ଲାଗିଯାଏ, ତେବେ କଦଳୀକୁ ଚକଟି ଲଗାଇଲେ ଫୋଟକା ହୁଏ ନାହିଁ। ବସିବା ବେଳେ ସଦାବେଳେ ସିଧା ବସିବା ଉଚିତ। ଏହା କରିବା ଦ୍ୱାରା ହାର୍ଟ ଏବଂ ଲିଭରକୁ ଅକ୍ସିଜେନ୍ ସିଧା ପହଞ୍ଚିଥାଏ, ଶରୀର ସୁସ୍ଥ ରହେ। ପ୍ରତ୍ୟେକ ଦିନ କାନ, ପେଟ ଓ ମୁଣ୍ଡରେ ତେଲ ମାଲିସ କଲେ ବାଳ ପାଚିବା ବନ୍ଦ ହୁଏ, ଭଲ ନିଦ ହୁଏ ଓ ଶରୀର ସୁସ୍ଥ ରହେ। ଗୁଆ ଘିଅକୁ ଉଷୁମ କରି ନାକରେ 3 ବୁନ୍ଦା ଲେଖାଏଁ ପକାଇଲେ ମୁଣ୍ଡବିନ୍ଧା ଦୂର ହୁଏ, ଆଖି ଭଲ ରହେ ଏବଂ ମନ ସ୍ଥିର ହୋଇଥାଏ।